ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ମୁନା, ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ ଗୋଟେ ନୂଆ ଜିନିଷ ହେବାର ଅଛି, ଦେଖେଇବି ଆପଣଙ୍କୁ। କ'ଣ ପାଇଁ ନା ଆମ ଗାଁରେ ନୂଆ ଜିନିଷ ହେବାକୁ ଯାଉଛି। ଆଉ ସେଇଟା କ'ଣ ଜିନିଷ, ଭିଡ଼ିଓଟେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ସବୁ କିଛି। ଆପଣଙ୍କୁ ମୁଁ ଦେଖେଇବି ଆଜି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେଇ ଜିନିଷଟି କ'ଣ ନୂଆ କ'ଣ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ନୂଆ ଜିନିଷ ଦେଖାଇବା ପୂର୍ବରୁ ମୁଁ ଦେଖାଉଛି ଖୁସି ମାମା ଆମର କ'ଣ କରୁଛନ୍ତି। ତାର ପର୍ଯ୍ୟନ୍ତ ପୁରା ନିଦ ଭାଙ୍ଗିନି, ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ସେ ମଶାରୀ ଭିତରେ ଶୋଇଛି, ଉଠେଇବା, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ଖୁସି ମାମା, ଖୁସି ମାମା, ଖୁସି ମାମା, ଖୁସି ମାମା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପୁରା ଶୋଇପଡ଼ିଛି। ରାତିରେ ଉଠିକି ଖେଳୁଥିଲା ସେଇଥିପାଇଁ। ଖୁସି ମାମା, ଉଠ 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 ଉଠ। ଆଉ ତ ଶୋଇପଡ଼ିଲା ଦେଖନ୍ତୁ। ଆଉ ତ ଶୋଇଥାଉ ସିଏ, ଆମେ ଆସିବା। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ନୂଆ କ'ଣ ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଉଠିଲା ବେଳକୁ ପୁରା ମେଘୁଆ ପାଗ, କେତେବେଳେ ଖରା ହେବ କେଜାଣି। ଏଇଭଳିଆ ମେଘୁଆ ପାଗ କଲେ ଭଲ ହେବ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୋ ଭଉଣୀ ଡାକୁଛି, ସେ ଆସିଛି। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ, ଏଇ ପହଞ୍ଚା ପହଞ୍ଚି ହେଇଗଲାଣି, ଦେଖେଇବି ଆପଣଙ୍କୁ। ଏବେ ସେଇ ଜାଗାରେ ପହଞ୍ଚିଗଲି। ଆପଣମାନେ ଭାବୁଥିବେ କ'ଣ ଏଇ ପଡ଼ିଆ ଠିଆ ହେଇକି ଦେଖାଉଛି ଆମକୁ ନୂଆ ଜିନିଷ। ନାଇଁ କିନ୍ତୁ ଫ୍ରେଣ୍ଡ, ପୁରା ନୂଆ ଜିନିଷ, ଆମ ଇଲାକାରେ ହେଇନି ଏଇଟା, ଆମ ଗାଁରେ ନୂଆ ହେବା ପାଇଁ ଯାଉଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଠି ଖୁଣ୍ଟା ଦିଆହେଇଛି, ଏଇଠି ଗୋଟେ ଖୁଣ୍ଟ। ଏଇଟା ଆକ୍ଚୁଆଲି ରେଲୱେ ଲାଇନ୍ ଯିବ ଏଇ ଲାଇନ୍ରେ। ଆମର ଘର ପାଖରୁ ମାତ୍ର 100-200 ମିଟର ସେଇ ଭିତରେ ରେଲୱେ ଲାଇନ୍ ଯାଉଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡ। ଏଇଠି ଗୋଟେ ଖୁଣ୍ଟା ଦିଆହେଇଛି, ଆଉ ସେ ଆଗରେ ବି ଦିଆହେଇଛି ଖୁଣ୍ଟା, ସେଇ ଆଗରେ ସେପଟ ସାଇଡ଼୍ରେ ଗୋଟେ ଦିଆହେଇଛି ଖୁଣ୍ଟା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଘର ଗୁଡ଼ା କେତେ ପାଖରେ ଅଛି। ଏଇଗୁଡ଼ା ଏକା କା ଘର। ସେପଟେ ଏଇ ଛାତ ପାର ସାରିଲା ପରେ ଆମ ଘର ପୁରା ପାଖରେ ଯାଉଛି, 100-200 ମିଟର ଦୂରିଆରେ, ବେଶୀ ଦୂର ବି ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେପଟ ସାଇଡ଼ରୁ ଚେମଣା ସାଇଡ଼ରୁ ଆସୁଛି, ଆମର ଗାଁ ଦେଇକି ଯିବ ତ ଘୁଷଦା, ତାପରେ ସେପଟେ ଯିବ ଆମର କ'ଣ କାଶିଆ, ଏପଟେ ହେଇକି ଯିବ କେଉଁଝରରୁ ବାଦାମ ପାହାଡ଼ ଯିବ ଏଇ ଟ୍ରେନ୍ ଲାଇନ୍। ଆମର ଇଲାକାରେ ନୂଆ, ଆମ ଏରିଆରେ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ନୂଆ। ଦେଖନ୍ତୁ ଫ୍ରେଣ୍ଡ, ପୁରା ପାଣି ଶୁଖିଗଲାଣି, ଆଉ ଗାଈ ବଳଦ ସବୁ ପିଇବା ପାଇଁ ହଇରାଣ ହେବେ ଆଉ 2 ଦିନ ପରେ। ସେ ପାଖରେ ତ ଛିଡ଼ା ହେଇଥିଲା, ଆମେ ଦେଖିଥିବେ ଆପଣ। ଆଉ କି ସେଠି ଗୋଟେ ଖୁଣ୍ଟା ଥିଲା, ଆଉ ଏଇ ପାଖରେ ଗୋଟେ ଦେଇଛି ଏଠି GPS ଖୁଣ୍ଟା, ଦେଖିପାରୁଥିବେ। ରେଲୱେ ଲାଇନ୍ ଯାଉଛି, ଏଇଠି ଗୋଟେ GPS ଖୁଣ୍ଟା ଅଛି, ଦେଖିପାରୁଥିବେ GPS। ଏପଟେ ସେପଟେ ଗୋଟେ ଅଛି ସେଇ ପାଖରେ, ସେପଟେ ଯାଇକି ଆମ ଜାଗା ବି ମାଡ଼ିବ। ପୁରା ପଇସା ହିଁ ପଇସା, ବହୁତ ବଢ଼ିଆ। ଆଉ ଯିବ, କିନ୍ତୁ ସବୁଦିନ ପାଇଁ ଜମି ପଳେଇବ। କ'ଣ କରାଯିବ ଆଉ, ସରକାର ଯାହା ସୁବିଧା କରୁଛି ସବୁ ଲୋକ ପାଇଁ, ଆଉ ସେଇ ନେଇକି ଚାଲିବା କଥା। ଆଉ ଯାହା ବି ହେଉଛି ସବୁ ପ୍ରାଣୀର ମଙ୍ଗଳ ପାଇଁ। ଆଉ କ'ଣ କରାଯିବ, ଭଗବାନ ଯାହା ଲେଖିଛନ୍ତି ସେଇଆ ହେବ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ କେମିତି ଆଜି ରୋଷେଇ ବାସ ହେବ, କ'ଣ ସେ ଆଜି ଖୁସି ମାମା କ'ଣ କରିବେ। ଚାଲନ୍ତୁ ଫ୍ରେଣ୍ଡ। ବାଟରେ ଆସୁ ଆସୁ ଦେଖିଲି ଭାଇ ଆମର ଲଗେଇଛି ଜହ୍ନି, କେତେ ବଡ଼ ବଡ଼ ଜହ୍ନି ପଡ଼ିଛି ଦେଖିପାରୁଥିବେ ଫ୍ରେଣ୍ଡ। ଏଇ ଦେଖନ୍ତୁ, ବଢ଼ିଆ ହେଇଛି ଜହ୍ନି, କିନ୍ତୁ ପାଣି ତ ଅଭାବ, ଆଉ କ'ଣ କରାଯିବ, ପାଣି ବୋହିକି ଦେବା ପାଇଁ ପଡ଼ୁଛି। ଏ ଦେଖିଥିବେ, ଖାଇବା ପାଇଁ ସିନା ବହୁତ ସୁନ୍ଦର, କିନ୍ତୁ କଷ୍ଟ କରି ଚାଷ କରିବାଟା ବହୁତ କଷ୍ଟ। ଏଇ ଆମର ନିନି ଦେଖନ୍ତୁ, ଖୁସି ମାମା ତା ମୋବାଇଲ ଧରିଛି, ଏଇଟା ଯାତ୍ରାରୁ ଆଣିଥିଲା। ଆଉ କହିଦିଅ ଆଇକି ତା ମା କ'ଣ କରୁଛି ଦେଖିବା। ଫ୍ରେଣ୍ଡ, ଶାଗ କଟା ହେଇଛି ଦେଖନ୍ତୁ, ଆଜି ଶାଗ ଭଜା ହବ। କି ଶାଗ ମା ଆଜ୍ଞା? ନଉଟିଆ ଶାଗ ଆଉ ବାଇଗଣ।
ଆଉ କ'ଣ ହେଇଛି? ଖାଲି ଶାଗ ନା ମ୍ୟାଡ଼ାମ, ଆଉ କ'ଣ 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 ହବ ତରକାରୀ ଆଜି?
ଶାଗ ଆଉ କୁନ୍ଦୁରି ଭଜା।
ଆଜ୍ଞା, କ'ଣ କରିବ? ଏଇଟା ତ କୁନ୍ଦୁରି ଭଜା ଚାଲିଛି ଆଉ ଶାଗ ଭଜା ହବ ଏଠି ନା? ହଉ, ଠିକ୍ ଅଛି ଫ୍ରେଣ୍ଡ। ଆଜି ଚାଲନ୍ତୁ ଶାଗ ପଖାଳ ଖାଇବା କୁନ୍ଦୁରି ଭଜା ସାଙ୍ଗରେ। ଆଉ ପାଣି ପିଉଛନ୍ତି ଛୁଆମାନେ, ପଶ୍ଚିମା ମା, ଅମୃତା।
ଦେ ଟିକେ ନିନି, ଦେ ଟିକେ ପିଏ, ଦେ ଟିକେ ପାକୁ।
ଇଏ ଦେଖନ୍ତୁ କେତେ ସ୍ନେହ ତା ବାପା ପାଇଁ।
ଆଉ ଟିକେ ପାକୁ ପିଏ ଦେ ମା।
ମା କ'ଣ ଖାଉଛି, କ'ଣ ମାଗୁଛି ମାକୁ ତାର? ଏଇ ବୁଟି ବୁଟି ଆହୁରି ମାଗୁଛି ସେ। ସେରଲାକ ଖାଉଛି, ସେରଲାକ। ଯିବା ତୋରମୁଙ୍ଗା ମାର୍କେଟ। କାଲି ତ ଯାଇଥିଲେ ନାନା ହେରିକା ଅଟୋରେ, ତ ଆଜି ଯିବା ବୋଲେରୋରେ ଆଣିବା ପାଇଁ ସେମାନଙ୍କୁ। ଚାଲନ୍ତୁ ଫ୍ରେଣ୍ଡ, ଯିବା। ଏ ତ ଚଲେଇ ପାରିବ ନାହିଁ, ସବୁ ଜାଣିଛି। ଦେଖ, ଚଲେଇନା ଠିକ୍ ଅଛି। ଆଉ ମୁଁ ଚଲେଇବି। ଆଉ ଯିବା, ଚାଲନ୍ତୁ ଚାଲନ୍ତୁ ଯିବା।
ସାଇକେଲ ଦୁଇ ଭାଗ ହେଇକରି ଅଛି। ଲାଇଟର ଅଛି, ଡ୍ୟାସିଲ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ପକା ତ ସରିଗଲା। ଚାଲନ୍ତୁ ଏବେ ଯିବା ମାର୍କେଟ। ତେଲ ପକାଇ ସରିଗଲା, ତେଲ ପକେଇଲୁ, ଏବେ ଯିବା। କାକା କିଣିବ ଚପଲ, ଜୋତା ଦୋକାନୀ। ବାମାସ।
ହଁ, ଏଇଟା ଭଲ ଅଛି। ଆକୁପଙ୍କଚର ଏମିତି କାମ କରିବ ଗୋଡ଼ ପାଇଁ।
ବ୍ଲଡ଼ ପ୍ରେସର ଟିକେ ଠିକ୍ ରହିବ। ଚପଲ କିଣା ସରିଲା, ଏବେ ବନ୍ଧୁ କାକା ଧରିଛନ୍ତି। କ'ଣ ଦେଖିବା ଆଉ କ'ଣ ମାର୍କେଟରେ କାମ ଅଛି, ଯିବା। ପିଇଦେବା ଲସି।
ଛିଡ଼ା ଏଠି ଯାଉ, ଛିଡ଼ା ହେଇଯା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଲିକଟା ପୁରା କାଙ୍ଗାଳିଆ ଭଳିଆ ଖାଇ ପକେଇଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଲସି ଏଇଠି।
ଏଇଠି ଅସୁର ଦିଟା ଲସି ପିଉଛନ୍ତି ଆଜି ତୁରୁଙ୍ଗ ଷ୍ଟାଣ୍ଡରେ। ଦେଖୁଛନ୍ତି ନା, ଯେମିତି ଜୀବନରେ ଖାଇନି ସେଇପରିକା ଖାଉଛନ୍ତି ଏଇ ଦିଟା।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଛି। ନାନାକୁ ଆଣିବା ଯାଇକିରି। କାଲି ତ ଅଟୋରେ ଯାଇଥିଲେ ସେମାନେ, କହିଥିଲି ଆପଣଙ୍କୁ। ଆଜି ବୋଲେରୋରେ ଯିବା, ଆଣିବା। ଚାଲନ୍ତୁ ଦେଖିବା, ଆଜି ବଢ଼ିଆ ନୂଆ ଜାଗା ଗୋଟେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜାଗାକୁ ଆସିଥିଲୁ ସେଠି ପହଞ୍ଚିଗଲୁ। ଯିବା ଏବେ ରୁମ୍କୁ, ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏପଟେ ଅଫିସ ଏଇ ସେଇ ବାଉଣ୍ଡ୍ରିଟା।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଛୋଟା ହାତୀ ଗୋଟେ ବସିଛି। ଏଇଟା ବଡ଼ ହାତୀ, ଛୋଟେ ହାତୀ କା ବାଚ୍ଚା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଇଏ ଗୋଟେ ଗାଡ଼ି ଏକଟିଆ।
ଏଇଟା ଛୋଟ ସିଂହଟା 10 ଟଙ୍କା।
ଦେଖନ୍ତୁ ଫ୍ରେଣ୍ଡ, ଅମୁଲ କୁଲ ସ୍ପ୍ରାଇଟ୍। ଜାଗାଟିର ନାଁ ହେଉଛି ରିମୁଳି। ତ ଫ୍ରେଣ୍ଡସ୍, କାଲି ଆସିକି ଶୋଇ ପଡ଼ିଥିଲି, ରାତି ହେଇଥିଲା ପୁରା ଅଧିକା, ସେଥିପାଇଁ କଲିନି ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ନୂଆ ଜାଗା ଦେଖେଇବି ବୋଲି କହୁଥିଲି ଆପଣଙ୍କୁ, ଟାଇମ୍ ହେଲାନି, ସେଥିପାଇଁ ଯାଇପାରିଲୁନି। ଆଉ ବ୍ଲଗ୍ଟି ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଉ ସବୁ ଭଲରେ ଥିବେ ବୋଲି ମୋର ଆଶା। ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।